ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସୁନା ତସ୍କରୀ ମାମଲାରେ ଗିରଫ କନ୍ନଡ଼ ଅଭିନେତ୍ରୀ ରାନିଆ ରାଓଙ୍କ ସଙ୍ଗୀନ ଆରୋପ। ହାଜତରେ ଜେରା ବେଳେ ଡିଆର୍ଆଇ ଅଧିକାରୀ ଭୋକରେ ରଖି ମାରିଛନ୍ତି ମାଡ଼, ନେଇଛନ୍ତି 40ଟି ବ୍ଲାଙ୍କ ସାଇନ୍। ସେପଟେ ରାନିଆଙ୍କ ବାପା ତଥା କର୍ଣ୍ଣାଟକ ପିଏଚ୍ସି ଡିଜିପିଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ ସରକାର। ରକ୍ତରେ ଲାଲ ହେଲା ହୋଲି ମୌଜ, 6 ମର୍ଡର। ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ମଞ୍ଚେଶ୍ୱର ସମେଇ ଗାଡ଼ିଆରେ ଜଣଙ୍କୁ ମର୍ଡର। ବ୍ରହ୍ମପୁର ଠିକାଦାର ଏବଂ କଟକ, ସମ୍ବଲପୁର ଓ ଅନୁଗୁଳରେ ଯୁବକଙ୍କୁ ହତ୍ୟା। ବର୍ଷୁଛି ନିଆଁ, 42 ଛୁଇଁଲା ପାରା। 42.5 ଡିଗ୍ରୀ ତାପମାତ୍ରା ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ। 41 ଉପରେ ସମ୍ବଲପୁର, ଝାରସୁଗୁଡ଼ା ସହିତ 7 ସହର। 38 ଡିଗ୍ରୀରେ ସିଝିଲା ରାଜଧାନୀ। କାଲି ପାଇଁ କଳାହାଣ୍ଡି, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ। ପୁଣି ପଦାରେ ବିଜେଡି କନ୍ଦଳ। ପାର୍ଟି ବିପର୍ଯ୍ୟୟ ଲାଗି ଆଗଧାଡ଼ି ନେତାଙ୍କୁ ଧର୍ମପଦ ଉପାଖ୍ୟାନ ଶୁଣାଇ ଅଶୋକ ପଣ୍ଡାଙ୍କ ଟାର୍ଗେଟ। କହିଲେ, ନବୀନଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିଲେ ହିଁ ବଳିଷ୍ଠ ହେବ ଦଳ। ଦାସବର୍ମାଙ୍କ ସଫେଇ, ଏହା ବ୍ୟକ୍ତିଗତ ମତ। ରେରା ପୂର୍ବର ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ କେବେ ଫିଟିବ ବାଟ? ନିର୍ଦ୍ଦେଶନାମା। ହାଇକୋର୍ଟରେ କାଟ ଖାଇବା ପରେ ଜଳକା ନଗର ଉନ୍ନୟନ ବିଭାଗ। ସ୍ପଷ୍ଟୀକରଣ ଆସୁନଥିବାରୁ ଚିନ୍ତାରେ କ୍ରେତା। ଏପ୍ରିଲ ସୁଦ୍ଧା ସମସ୍ୟା ସମାଧାନ ନେଇ ଆଶା ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ସଭିଏଁ ଭିଜିଲେ, ସଭିଏଁ ମଜିଲେ। ସାରା ରାଜ୍ୟରେ ହୋଲିର ଧୁମ୍। କେଉଁଠି ଅବିର ତ କେଉଁଠି ପିଚକାରୀ ରଙ୍ଗରେ ରଙ୍ଗୀନ। ପିଲାଠୁ ବୁଢ଼ା ରାଉରକେଲାରେ କାଦୁଅରେ ଲଟପଟ ଯୁବଗୋଷ୍ଠୀ। ପୁରୀରେ ରଙ୍ଗ ପର୍ବରେ ସାମିଲ ବିଦେଶୀ ପର୍ଯ୍ୟଟକ। ହୋଲିରେ ଲାଗିଲା ରାଜନୀତିର ରଙ୍ଗ। ପାର୍ଟି ଅଫିସରୁ ନେତାଙ୍କ ଘର ସବୁଠି ବିଜେପିର ଜବରଦସ୍ତ ସେଲିବ୍ରେସନ। କଂଗ୍ରେସ କ୍ୟାମ୍ପରେ ବି ଉତ୍ସାହ, ହେଲେ ସୁନସାନ ଶଙ୍ଖ ଶିବିର। ପୁରୀରେ ରଙ୍ଗ ଖେଳିଲେ ତିରୁମାଲ। ଦୁବାଇରୁ ସୁନା ସ୍ମଗଲିଂ କରି ଧରାପଡ଼ିଥିବା ଅଭିନେତ୍ରୀ ଝିଅ ରାନ୍ୟା ରାଓଙ୍କ ପାଇଁ ବଢ଼ିଲା କର୍ଣ୍ଣାଟକ ପୋଲିସ ହାଉସିଂ କର୍ପୋରେସନର ଡିଜିପି ତଥା ବାପା ରାମଚନ୍ଦ୍ର ରାଓଙ୍କ ଅଡୁଆ। ତାଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଛନ୍ତି କର୍ଣ୍ଣାଟକ ସରକାର। ତାଙ୍କ ସ୍ଥାନରେ ଆଡିସନାଲ ଡିଜିପି କେଭି ଶରତ ଚନ୍ଦ୍ରାଙ୍କୁ ଅବସ୍ଥାପିତ କରାଯାଇଛି। ସବୁ ଭିତରେ ସୁନା ସ୍ମଗଲିଂ ମାମଲାର ମୁଖ୍ୟ ଅଭିଯୁକ୍ତ ରାନ୍ୟା ରାଓ ଆଜି ଜେଲ୍ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ତଥା ଡିଆର୍ଆଇ ଅଧିକାରୀଙ୍କୁ ଏକ ଚିଠି ଲେଖି ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛନ୍ତି। ମାର୍ଚ୍ଚ 6 ତାରିଖରେ ଏବଂ ପରଦିନ ପଠାଯାଇଥିବା 5 ପୃଷ୍ଠାର ହାତଲେଖା ଚିଠିଟି ବେଙ୍ଗାଲୁରୁର ଏଚ୍ବିଆର୍ ଲେଆଉଟ୍ ଡିଆର୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନିକଟକୁ ପଠାଯାଇଛି, ଯେଉଁ ଚିଠିରେ ନିଜକୁ ଯତୀନ ହୁଲକେରୀଙ୍କ 33 ବର୍ଷିୟା ପତ୍ନୀ ହର୍ଷବର୍ଦ୍ଧିନୀ ରାନ୍ୟା ବୋଲି ପରିଚୟ ଦେବା ସହିତ ସେ ଦାବି କରିଛନ୍ତି ଯେ ତାଙ୍କୁ ମିଥ୍ୟା ଭାବରେ ଫସାଇ ଦିଆଯାଇଛି। ବିମାନ ଭିତରେ ଧରାପଡ଼ିବା ପରେ ତାଙ୍କୁ କୌଣସି ସ୍ପଷ୍ଟୀକରଣ ଦେବାର ସୁଯୋଗ ନ ଦେଇ ଗିରଫ କରାଯାଇଥିଲା। ଗିରଫ ହେବାଠାରୁ କୋର୍ଟରେ ହାଜର ହେବା ପର୍ଯ୍ୟନ୍ତ 10-15 ଥର ଚାପୁଡ଼ା ମାରିଥିଲେ ପୋଲିସ ଅଧିକାରୀ। ସେମାନଙ୍କ ମଧ୍ୟରୁ ଜଣେ କହିଥିଲେ ଯେ ଦଲିଲରେ ଦସ୍ତଖତ ନ କଲେ ତାଙ୍କ ବାପାଙ୍କ ପରିଚୟ ପ୍ରଘଟ କରାଯିବା ସହିତ ଏନେଇ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ପ୍ରଚଣ୍ଡ ମାନସିକ ଚାପ ଏବଂ ଶାରୀରିକ ଆକ୍ରମଣ ଯୋଗୁଁ ପ୍ରାୟ 40ଟି ସାଦା କାଗଜରେ ଦସ୍ତଖତ କରିବାକୁ ବାଧ୍ୟ ହୋଇଥିଲେ ବୋଲି ଚିଠିରେ ଦର୍ଶାଇଛନ୍ତି ରାନ୍ୟା। ଗତ କିଛି ଦିନ ତଳେ ରାନ୍ୟା ରାଓ ଦୁବାଇରୁ 14 କେଜି ସୁନା ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଥିଲେ। ସେ ତାମିଲ ସହିତ କନ୍ନଡ଼ର ଏକାଧିକ ଫିଲ୍ମରେ କାମ କରିଛନ୍ତି। ପାଣିପାଗ ସମ୍ପର୍କିତ ଖବର। ତାତି ବଢୁଛି, ଚିନ୍ତା ବି ବଢୁଛି। ବୌଦ୍ଧ ପାଲଟିଲା ଦେଶରେ ସବୁଠୁ ଉତ୍ତପ୍ତ ସହର। ଆଜି ବୌଦ୍ଧରେ ତାପମାତ୍ରା 42.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ଏହା ପଛକୁ ରହିଛି ସମ୍ବଲପୁର। ଏଠାରେ ପାରଦ 42.2 ଡିଗ୍ରୀ ଛୁଇଁଥିଲା। ଏଥିସହିତ 40 ଉପରେ ରେକର୍ଡ ହୋଇଛି ରାଜ୍ୟର 13ଟି ସହରର ତାପମାତ୍ରା। ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ସୋନପୁର, ରାଉରକେଲା, ଟିଟଲାଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ହୀରାକୁଦ, ବାରିପଦା, ଭବାନୀପାଟଣା ଆଦିର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। 38.6 ଡିଗ୍ରୀରେ ସିଝିଛି ରାଜଧାନୀ। ଆସନ୍ତା 3 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲି ପାଇଁ ସିଭିୟର ହିଟ୍ୱେଭ୍ ନେଇ ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 4 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 17 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 19 ଏବଂ 20ରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ସବର ମୌଜ ଭିତରେ ରକ୍ତର ହୋଲି ଖେଳିଲେ ହତ୍ୟାକାରୀ। ରାଜ୍ୟର 5 ପ୍ରମୁଖ ସହରରେ 6 6ଟି ମର୍ଡର ରଙ୍ଗର ପର୍ବକୁ ରକ୍ତରଞ୍ଜିତ କରିଛି।
ଭୁବନେଶ୍ୱର ଶାନ୍ତିପାଲି ବସ୍ତିରେ ସାମାନ୍ୟ କଥା କଟାକଟିରୁ ପତ୍ନୀ ସମ୍ମୁଖରେ ସ୍ୱାମୀକୁ ହତ୍ୟା କରାଯାଇଥିବା ବେଳେ ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆରେ ଜଣେ ଯୁବକଙ୍କ ପ୍ରାଣ ନେଇଛନ୍ତି ଗୋଟିଏ ଗୋଷ୍ଠୀ। ସେପଟେ ସମ୍ବଲପୁର, ବ୍ରହ୍ମପୁର ଏବଂ ଅନୁଗୁଳରେ ବି ସଂଗଠିତ ହୋଇଛି ହତ୍ୟାକାଣ୍ଡ। ତେବେ କାହିଁକି ଏ ସମ୍ପର୍କିତ ଖବର ମଧ୍ୟ ଆମେ ଆଗକୁ ନଜର ପକାଇବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି କଟକରୁ। କଟକରେ ଗୁଳି କରି ହତ୍ୟା କରାଯାଇଛି। ହୋଲିରେ 42 ମୌଜା ଥାନା ଅଞ୍ଚଳରେ ଫୁଟିଲା ଗୁଳି। ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜଣେ ଅଭିଯୁକ୍ତକୁ ଅଟକ ସହିତ ବନ୍ଧୁକ ମଧ୍ୟ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ହୋଲିରେ ଆଜି ବିଭିନ୍ନ ସ୍ଥାନରେ ଆଜି ରକ୍ତରଞ୍ଜିତରେ ଖବର ଆସୁଛି, କିନ୍ତୁ ୟା ଭିତରେ ନାଁ ଯୋଡ଼ି ହୋଇଛି କଟକର, କାହିଁକିନା କଟକରେ ମଧ୍ୟ ଗୁଳି ଫୁଟିଛି ଏବଂ ଗୁଳି କରି ଜଣଙ୍କୁ ହତ୍ୟା କରାଯାଇଛି। ହୋଲିରେ 42 ମୌଜା ଥାନା ଅଞ୍ଚଳରେ ଗୁଳି ଫୁଟିଛି। ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜଣେ ଅଭିଯୁକ୍ତକୁ ଅଟକ ସହିତ ବନ୍ଧୁକ ମଧ୍ୟ ଜବତ କରିଛି ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କ'ଣ ପ୍ରକୃତରେ କାରଣ ହୋଇଥାଇପାରେ ଯେଉଁଥିପାଇଁ ଇଏ ଗୁଳି ଫୁଟିଲା, ହତ୍ୟା କରାଗଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ। କିନ୍ତୁ କଟକରୁ ଇଏ ଅଘଟଣର ଖବର ଆସୁଛି ବା ଇଏ ଆଉ ଏକ କ୍ରାଇମ୍ର ଖବର ଆସୁଛି କଟକରୁ ଯେ କଟକ 42 ମୌଜା ଥାନା ଅଞ୍ଚଳରେ ଆଜି ହୋଲିରେ ଗୁଳି ଫୁଟିଛି। ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜଣେ ଅଭିଯୁକ୍ତକୁ ଅଟକ ସହିତ ବନ୍ଧୁକ ଜବତ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଏଇ ଜଣେ ହିଁ ଅଭିଯୁକ୍ତ ନା ଏଥିରେ ଆଉ ମଧ୍ୟ କିଛି ସାମିଲ ଅଛନ୍ତି, ସେମାନଙ୍କୁ ହୁଏତ ପୋଲିସ ଧରିବ। କିନ୍ତୁ ସବୁଠୁ ବଡ଼ କଥା ଯେ କାରଣ କ'ଣ ହୋଇଥାଇପାରେ ବା କେଉଁଭଳି ପରିସ୍ଥିତିରେ ଏ ଗୁଳିକାଣ୍ଡ ଘଟିଲା, ସେ ବାବଦରେ ହୁଏତ ପୋଲିସ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ। କିନ୍ତୁ ଆଜି କଟକରେ ମଧ୍ୟ ରକ୍ତର ହୋଲି ଖେଳିଛନ୍ତି ଅଭିଯୁକ୍ତମାନେ। ଭୁବନେଶ୍ୱର ହେଉ କିମ୍ବା ଅନ୍ୟାନ୍ୟ ସହର ସମ୍ବଲପୁର, ସେପରି କଟକରେ ମଧ୍ୟ ରକ୍ତର ହୋଲି ଖେଳିଥିବାର ଖବର ସାମ୍ନାକୁ ଆସୁଛି। କଟକ 42 ମୌଜା ଥାନା ଅଞ୍ଚଳରେ ଫାୟାରିଂ ହୋଇଛି ଏବଂ ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏବଂ ଏ ଘଟଣାରେ କିଏ ପ୍ରକୃତରେ ହତ୍ୟା କରିଛି, ତାଙ୍କର ପରିଚୟ କ'ଣ, କାହିଁକି ହତ୍ୟା କରାଯାଇଛି, କାରଣ କ'ଣ ହୋଇଥାଇପାରେ, ପୂର୍ବ ଶତ୍ରୁତା ନା ଆଜି କୌଣସି କଥାକୁ ନେଇ ବଚସା, ଏବଂ ଇଏ ବନ୍ଧୁକ କେଉଁଠୁ ଆସିଲା, କ'ଣ ଲାଇସେନ୍ସ ପ୍ରାପ୍ତ ଥିଲା କି ନାହିଁ, ତମାମ ଦିଗକୁ ନେଇ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ। କିନ୍ତୁ ଶ୍ରୀକୃଷ୍ଣ ବିହାର 42 ମୌଜା ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଫାୟାରିଂ ହୋଇଛି ଏବଂ ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଗୁଳି କରି ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତକୁ ଅଟକ ରଖି ବନ୍ଧୁକ ଜବତ କରି ପୋଲିସ ତଦନ୍ତ କରୁଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ଆଜି ହୋଲିରେ ରକ୍ତରଞ୍ଜିତ ହୋଇଛି ବିଭିନ୍ନ ସହର, ଭୁବନେଶ୍ୱର ହେଉ କିମ୍ବା ସମ୍ବଲପୁର ବିଭିନ୍ନ ସହର, ବ୍ରହ୍ମପୁର ମଧ୍ୟ ଅନେକ ସ୍ଥାନରୁ ଆମେ ରକ୍ତରଞ୍ଜିତ ଖବର ପରିବେଷଣ କରୁଛୁ। ତା ଭିତରେ କଟକ ମଧ୍ୟ ଯୋଡ଼ି ହେଉଛି ଏବଂ ଏ ଫାୟାରିଂର ଖବର ଆସୁଛି, ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଗତକାଲି ରାତିରୁ ଏପର୍ଯ୍ୟନ୍ତ କଟକରେ ଚାରିଟି ଘଟଣା ଘଟିଲାଣି, ଅପରାଧିକ ଘଟଣା। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଆମ ପାଖରେ ଯେ ଜଣକୁ ହତ୍ୟାକାଣ୍ଡ ହେଇଛି। ହତ୍ୟାକାଣ୍ଡରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 42 ମୌଜା ଥାନା ଅଞ୍ଚଳରେ ଏଇ ଘଟଣା ଘଟିଛି ଏବଂ ଏଥିରେ ଯୋଉ ବ୍ୟକ୍ତି ଜଣଙ୍କ ମୃତ୍ୟୁ ଘଟିଛି ତାଙ୍କ ଘର ଢେଙ୍କାନାଳ ବୋଲି ଯାହା ଜଣାପଡୁଛି, ପ୍ରାଥମିକ ଯାହା ସୂଚନା ରହିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡିଛି ଏବଂ ତାଙ୍କୁ କ୍ଲୋଜ ରେଞ୍ଜରୁ ଫାୟାର କରାଯାଇଥିଲା ଏବଂ ସିଧା ତାଙ୍କ ମୁଣ୍ଡରେ ଗୁଳି ବାଜିଛି ଏବଂ ଗୁଳି ବାଜିବା ପରେ ସେ ସେଇଠାରେ ହିଁ ଟଳି ପଡିଥିଲେ। ଏବଂ ସେ ନଖରା ଅଞ୍ଚଳରେ ଏକ ବ୍ୟବସାୟ କରୁଥିଲେ ବୋଲି ଯାହା ଜଣାପଡୁଛି, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଏବଂ ଆଉ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତି ଅଛି ଯୋଉମାନଙ୍କର, ତାଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଛି। କିନ୍ତୁ ଜଣେ ବ୍ୟକ୍ତିଙ୍କୁ ବା ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରିଛି ଏବଂ ଗୋଟିଏ ଆର୍ମସ ବା ଗୋଟିଏ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଥିବା ଯାହା ସୂଚନା ମିଳିଛି। ଘଟଣାସ୍ଥଳରେ ଡିସିପି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଇଆଇସି, ଏସିପି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ଘର ଭିତରେ ଏଇ ବଡିଟି ବର୍ତ୍ତମାନ ପର୍ଯ୍ୟନ୍ତ ପଡି ରହିଛି। ଏବଂ ଯେହେତୁ ବଡିଟି ପଡି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ଆସିବ, ସାଇଣ୍ଟିଫିକ ଟିମ୍ ଆସିଲା ପରେ ତଦନ୍ତ କରାଯିବ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ଏବଂ ଏହାପରେ କେଉଁ କାରଣ ପାଇଁ ଏ ହତ୍ୟାକାଣ୍ଡ ଘଟିଲା। ଏବଂ ଯୋଉ ଅଭିଯୁକ୍ତ ଯାହା କୁହାଯାଉଛି, ବର୍ତ୍ତମାନ ପୋଲିସ ଯାହାକୁ କାବୁ କରିଛି ତାକୁ ପଚରା ଉଚରା ଖୋଦ୍ ଡିସିପି କରୁଛନ୍ତି। କିନ୍ତୁ ମୁଁ ଯାହା କହୁଥିଲି, ଗତକାଲିଠୁ ଆଜି ପର୍ଯ୍ୟନ୍ତ କଟକରେ ବିଭିନ୍ନ ଘଟଣା ଘଟିଲାଣି ଏବଂ ଗତକାଲି ରାତିରେ ମଧ୍ୟ ସେଇ ବାରଙ୍ଗ ଥାନା ଅଞ୍ଚଳରେ ଘଟଣା ଘଟିଥିଲା, ସଦର ଥାନା ଅଞ୍ଚଳରେ ମଧ୍ୟ ଘଟଣା ଘଟିଥିଲା ଏବଂ ଆଜି ମଧ୍ୟ ଜଗତପୁର ଥାନା ଅଞ୍ଚଳରେ ଦୁଇଟି ଘଟଣା ଘଟିଛି। ଏବଂ କିଛି ସମୟ ପୂର୍ବରୁ ଆମ ପାଖରେ ଯାହା ସୂଚନା ରହିଛି, ସିଆରଆରଆଇରେ ଥାନା ଅଞ୍ଚଳରେ ଏକ ଘଟଣା ବା ସିଆରଆରଆଇ କନ୍ଦରପୁର ଥାନା ମଧ୍ୟବର୍ତ୍ତୀ ସ୍ଥାନରେ ଏକ ଘଟଣା ଘଟିଛି ଯେ ବନ୍ଧୁକ ଦେଖାଇ ଗୋଟେ ଲୁଟ୍ ଘଟଣା।
ବିଭିନ୍ନ ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ ହୋଲିରେ ମର୍ଡର। କଟକ ମଧ୍ୟ ଏଥିରେ ଯୋଡ଼ି ହୋଇଛି। କଟକରେ ଗୁଳି କରି ଜଣଙ୍କୁ ହତ୍ୟା କରାଯାଇଛି, ଅଭିଯୁକ୍ତକୁ ଅଟକ ରଖାଯାଇଛି ଏବଂ ବନ୍ଧୁକ ଜବତ ସହିତ ବର୍ତ୍ତମାନ ପୋଲିସ ଏ ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, କଟକ ବି ଯୋଡ଼ି ହୋଇଛି। ଉତ୍ସବର ମଉଜ ଭିତରେ ରକ୍ତର ହୋଲି ଖେଳିଛନ୍ତି ହତ୍ୟାକାରୀମାନେ। ସେ ଭୁବନେଶ୍ୱର ହେଉ, ସମ୍ବଲପୁର, ବ୍ରହ୍ମପୁର ଏବଂ ତା ସହିତ କଟକ ମଧ୍ୟ ଯୋଡ଼ି ହୋଇଛି। ଏ ତମାମ ଖବର କିଭଳି ଭାବରେ ଘଟଣା ସବୁ ଘଟିଛି ଦେଖିବା ଏ ରିପୋର୍ଟରେ।
ତିନି ସହର ଚାରି ମର୍ଡର, ରଙ୍ଗର ପର୍ବରେ ହଣାକଟା, ରଙ୍ଗ ବଦଳରେ ବୋହିଲା ରକ୍ତ। ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ପୂର୍ବ ଶତ୍ରୁତା, ପୂର୍ବ ଯୋଜନା ଆଉ କିଛି କଥା କଟାକଟିରେ ଗଡ଼ିଛି ମୁଣ୍ଡ। ଭୁବନେଶ୍ୱର ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ଚାରି ଯୁବକ ଭିଆଇଛନ୍ତି ନାରକୀୟ କାଣ୍ଡ। ସ୍ତ୍ରୀ ସମ୍ମୁଖରେ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଚାରିଜଣ ଅଭିଯୁକ୍ତ ଗୋପୀ ନାମକ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ହୋଲି ଖେଳରେ ମସଗୁଲ ଥିବା ରାଜଧାନୀର ହାଟ ଶହୀଦନଗରରେ ଘଟିଛି ଏମିତି ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ମଞ୍ଚେଶ୍ୱର ସମୟଗାଡ଼ିଆରେ ବି ଯୁବକ ଆୟୁଷ୍ମାନ ପତିଙ୍କୁ ସାମାନ୍ୟ କଥାରୁ ଅନ୍ୟ ଏକ ଗୋଷ୍ଠୀ ଗୋଡ଼ାଇ ଗୋଡ଼ାଇ କାଠ ଫାଳିଆରେ ପିଟି ପିଟି ମାରିଛନ୍ତି। ଉଭୟ ଘଟଣାରେ ପୋଲିସ କମିଶନର ଗ୍ରାଉଣ୍ଡକୁ ଯାଇ ତଦନ୍ତ କରିଛନ୍ତି।
ତାଙ୍କର ଡାଟ ଫାଶୀ ଦଣ୍ଡରେ ଝୁଲାନ୍ତୁ ସାରେ, ମୁଁ ହାତ ଯୋଡ଼ିକି କହୁଛି, ତାକୁ ଫାଶୀରେ ଝୁଲାନ୍ତୁ ସାରେ।
1:45 ପାଖାପାଖି ହେଇଠି, କିନ୍ତୁ ଏମାନେ ବାକି ସିଫ୍ଟ କରିବାଟା ତାର ଜାଣିପାରିଲେ ଯେ ଆକ୍ଚୁଆଲି ତାକୁ ହେଇଛି, ଏଇଟା ଟିକେ ଟାଇମ୍ ଲାଗିଛି। ଏଟା ବାକି ବାକି ଏଇଟା ଯାହା ପୂର୍ବ ଶତ୍ରୁତା ମାନେ କହୁଛନ୍ତି, କିନ୍ତୁ ପୂର୍ବ ଶତ୍ରୁତାର ସଡନ୍ ପ୍ରୋଭୋକେସନ୍ ଏବେ ଆଜି ଏଇଟା ହେଇଛି ହୋଲିରେ।
କେବଳ ରାଜଧାନୀ ନୁହେଁ, ପୂର୍ବ ଶତ୍ରୁତାରୁ ରକ୍ତରଞ୍ଜିତ ହୋଇଛି ବ୍ରହ୍ମପୁର ଓ ସମ୍ବଲପୁର। ସମ୍ବଲପୁର ସାହୁ କଲୋନୀରେ ଆଦିତ୍ୟ ସାଲମା ନାମକ ଜଣେ ଯୁବକଙ୍କୁ ହୋଲି ଖେଳିବାକୁ ଘରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜଣେ କି ଦୁଇ ଜଣ ନୁହନ୍ତି, ଏକାଧିକ ବ୍ୟକ୍ତି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆଶଙ୍କା କରାଯାଉଛି। ଏ ଘଟଣା ପରେ ସଦର ହସ୍ପିଟାଲ ଉପୁଜିଥିଲା ଉତ୍ତେଜନାମୂଳକ ପରିସ୍ଥିତି।
ଖେଲବାର୍ ଲାଗି, ହୋଲି ଖେଲବାର୍ ଲାଗି ବୋଲେ ସେ କହିଲା ରୁକ ଯାଉ, ମୁଇଁ ମୁହଁ ଦିଶି ଯିମି ଗଲା। ବୋଲେ ନାଇଁ ନାଇଁ ଚାଲ ବୋଲ ତାକେ ଘରୁ ଉଠେଇ କରି ଜବରଦସ୍ତି ଆନଲା ଆଉ ତାକେ ଡାକି କରି ଫୁସଲେଇ କରି ନେଲେ ଆଉ ତାକେ ମାରିଛନ୍।
ଉକ୍ତ କେସ୍ରେ ପୋଲିସ ମଧ୍ୟ ଇମିଡ଼ିଏଟ୍ ଆକ୍ସନ୍ ନେଇ ତାଙ୍କର ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିବା ସକ୍ଷମ ହୋଇଛନ୍ତି ଏବଂ ସେଇ କେସ୍ରେ ତାଙ୍କ ଯେଉଁ ୟୁଜ୍ କରିଥିଲେ ଯେଉଁ ୱେପନ୍ ଅଫେନ୍ସ, ତାକୁ ମଧ୍ୟ ରିକଭରି କରାହେଇଛି। ବର୍ତ୍ତମାନ କେସ୍ର ତଦନ୍ତ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି।
କଣ୍ଟ୍ରାକ୍ଟରକୁ ଛୁରୀ ଭୁସି ହତ୍ୟା ଘଟଣାକୁ ନେଇ ହଲଚଲ ସିଲ୍କ ସିଟି ବ୍ରହ୍ମପୁର। ହୋଲି ଖେଳି ସାରା ସହର ଯେତେବେଳେ ସେଲିବ୍ରେସନ ମୁଡ୍ରେ ଥିଲା, ସେହି ସମୟରେ ଲାଞ୍ଜିପଲ୍ଲୀ ଖଳାସାହିରେ ଟି ରାମଚନ୍ଦ୍ର ପାତ୍ରଙ୍କୁ ହୋଇଛି ଖୁନ୍। ଯିଏ ଜଣେ ଠିକାଦାର, କିଛି ବନ୍ଧୁଙ୍କ ସହ ଭୋଜିରେ ମସଗୁଲ ଥିଲେ ରାମଚନ୍ଦ୍ର। ଏହି ସମୟରେ ଚନ୍ଦନ ସାବତ ଓରଫ ପପୁନ ସେଠାରେ ପହଞ୍ଚିଥିଲେ। ମଦ ପିଇବାକୁ ନେଇ କଥା କଟାକଟି ପରେ ରାମଚନ୍ଦ୍ରଙ୍କ ଘରେ ପଶି ପପୁନ ଏକ ଛୁରୀ ଆଣି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ବସିଥିଲେ, ଜୟସର ଆସିଲେ, ତାଙ୍କର ଭିତରେ କ'ଣ ପାଟିତୁଣ୍ଡ ହେଲା, ଗୋଟେ ଚାପଡ଼ାଟେ ପକେଇଲେ। ଓ ଠିକ୍ ଅଛି, ମୁଁ ଆସୁଛି ବୋଲି କହିଲେ। ଯାଇକିରି ଗୋଟେ ବ୍ୟାଗ୍ ଧରିକି, ବ୍ୟାଗ୍ରେ ଛୁରୀଟି ଧରିକି ଆସିକି ତାକୁ ଭୁସି ଦେଲେ ସାର୍। ତା ପ୍ରାଣଟା ପଳେଇଲା। କଠୋର କଠୋର ଦଣ୍ଡ ତ ଫାଶୀ ହେବା ଦରକାର ସାର୍। ଏମିତି ହେଲେ ସମସ୍ତେ ଆଉ କେତେ ଜଣ ଭାସିଯିବେ ସାର୍।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଛି, ତାପରେ ପରେ ଇଏ ଗୋଟେ ରାଗରେ ଆସିକି କରିଛି ବୋଲି ଜଣାପଡ଼ୁଛି। ତାକୁ ଆମେ ଆହୁରି ଅଧିକ ଇନଭେଷ୍ଟିଗେସନ କରିବାର ଅଛି। ଖୁବ୍ ଶୀଘ୍ର ତାର ପୁରା କଥା ଆମକୁ ବାହାରିବ।
ଭୁବନେଶ୍ୱର ଅତୁଲ୍ୟ ବାଉଦ, ବ୍ରହ୍ମପୁର ଜଗନ୍ନାଥ ସାହୁ, ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ସେହି ଖବରକୁ ଫେରିବା ଯେ କଟକରେ ଗୁଳି କରି ହତ୍ୟା କରାଯାଇଛି। ତେବେ ହୋଲିରେ 42 ମୌଜା ଥାନା ଅଞ୍ଚଳରେ ଗୁଳି ଫୁଟିଛି। ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ସ୍ପଟରୁ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ ଆମ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଇଏ ଘଟଣା କେମିତି ଘଟିଲା ଏବଂ ଯେହେତୁ ଅଭିଯୁକ୍ତକୁ ଅଟକ ରଖାଯାଇଛି, ପୋଲିସ ତଦନ୍ତ କିଭଳି ଭାବରେ କରୁଛି, ପୂର୍ବ ଶତ୍ରୁତା?
ଦେଖନ୍ତୁ ରଶ୍ମି, ଆପଣ ଯଦି ଦେଖିବେ ତାହେଲେ କେବଳ କଟକରେ ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। କେଉଁଠି ହତ୍ୟା ହେଇଛି, କେଉଁଠି ହଣାହଣି ହୋଇଛନ୍ତି, ଛୋଟ ବଡ଼ ଗଣ୍ଡଗୋଳ ମଧ୍ୟ ହେଇଛି। କିନ୍ତୁ ଇଏ ଯେଉଁ ଘଟଣା, ଇଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। କାରଣ କିଛି ଦିନ ତଳେ, ମାତ୍ର 2ରୁ 3 ଦିନ ତଳେ ଏଇଠୁ ପାଖାପାଖି 5ରୁ 10 କିଲୋମିଟର ଭିତରେ ବନ୍ଧୁକ କାରଖାନା ଠାବ ହୋଇଥିଲା ଏବଂ ତାପରେ ଆଜି ବନ୍ଧୁକରେ ଗୁଳି କରି ହତ୍ୟା କରାଯାଇଛି। ଏବଂ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଇଏ ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ହତ୍ୟାକାଣ୍ଡଟି ଘଟିଛି। ଏବଂ ଗୋଟେ ପ୍ରକାର ଆମେ ଯଦି କହିବା ତାହେଲେ ଅଶାନ୍ତ ହୋଇପଡ଼ିଛି 42 ମୌଜା। 42 ମୌଜା ଆଗରୁ ଫାଣ୍ଡି ଥିଲା, କଟକ ସଦର ଥାନା ଅନ୍ତର୍ଗତ 42 ମୌଜା ଫାଣ୍ଡି ଥିଲା, କିନ୍ତୁ 42 ମୌଜା ପରବର୍ତ୍ତୀ ଅବସ୍ଥାରେ ଥାନାରେ ପରିଣତ ହେଲା। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଗତ କିଛି ଦିନ ତଳେ ବନ୍ଧୁକ କାରଖାନା ଠାବ ହେବା ଏବଂ ଆଜି ହୋଲିରେ ଏଭଳି ଭାବରେ ଗୋଟେ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଆଇନ ଶୃଙ୍ଖଳା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଇଏ ଯେଉଁ ଘର, ଏ ଘର ଆପଣ ଦେଖୁଛନ୍ତି, ଏଇ ଘର ଭିତରେ ବର୍ତ୍ତମାନ ଡେଡ୍ ବଡି ଅଛି ଏବଂ ପୋଲିସ ଅଛନ୍ତି, ସେଥିରେ ଅଛନ୍ତି ଡିସିପି, କଟକ ଡିସିପି ଅଛନ୍ତି, ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛି ଏବଂ ବର୍ତ୍ତମାନ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କାରଣ ଯାହା କୁହାଯାଉଛି, ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖାଯାଇଛି ତାଙ୍କଠୁ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ଅନ୍ୟ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି? କାରଣ ଯେଉଁ ବିକାଶ ମହାନ୍ତି, ଯାହାଙ୍କର ମୃତ୍ୟୁ ଘଟିଛି, ଯାହାଙ୍କୁ ହତ୍ୟା ହେଇଛି, ପ୍ରକୃତରେ ତାଙ୍କ ଘର ହେଉଛି ଜଗତସିଂହପୁର ଅଞ୍ଚଳରେ ଏବଂ ସେ କଟକରେ ରହୁଥିଲେ। ଏ ଜାଗାକୁ ସେ କାହିଁକି ଆସିଥିଲେ, କିଏ ତାଙ୍କୁ ଡାକିଥିଲା ଏବଂ କ'ଣ ପାଇଁ ଆସିଥିଲେ ଏବଂ ଯେତେବେଳେ ଆସିଥିଲେ କେବଳ ହୋଲି ଖେଳିବାକୁ ଡାକିଥିଲେ ନା ଇଏ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ? କାରଣ ଯଦି ଦେଖିବେ ତାହେଲେ ବନ୍ଧୁକ ପାଖରେ ରଖିବା ଏବଂ ବନ୍ଧୁକରୁ ହତ୍ୟା କରିବା ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରି ପ୍ଲାନ୍ ମର୍ଡର ବୋଲି ଯାହା ପ୍ରାଥମିକ ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ଘରେ ପ୍ରକୃତରେ ସିଏ ଏକୁଟିଆ ଥିଲେ ଯିଏ ହତ୍ୟାକାରୀ ନା ଆଉ ତାଙ୍କ ସହିତ କିଏ ଥିଲେ ଏବଂ ଯେଉଁମାନେ ଥିଲେ ସେମାନଙ୍କର କ'ଣ ଶତ୍ରୁତା ରହିଥିଲା ବିକାଶଙ୍କ ସହିତ ଏବଂ ବିକାଶକୁ କାହିଁକି ସିଏ ମାରିବାକୁ ଚେଷ୍ଟା କରୁଥିଲେ କି ସଡନ୍ ପ୍ରୋଭୋକେସନରେ, ଅର୍ଥାତ୍ ହଠାତ୍ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ଏଭଳି ଘଟଣା ଘଟିଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ କଟକ ଡିସିପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ ଦେଖୁଛନ୍ତି ବର୍ତ୍ତମାନ, କ'ଣ ପାଇଁ ଏମିତି ଘଟଣା ଘଟିଲା?
ଆମର ଏ 42 ମୌଜାର କୃଷ୍ଣାନଗର ବିହାର ଯେଉଁ ଅଛି, ସେଠାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୁଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯେଉଁ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ୍ ଇଏ କରାହେଲା। ତ ଇଏ କେସ୍ର ଯେଉଁ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଇଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯେଉଁ ସଡନ୍ ପ୍ରୋଭୋକେସନରେ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଲୋକ ଆସିଥିଲା କାଲିକି, ସେ ଯେଉଁ ଆମର ଜଗତସିଂହପୁରର ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ACP ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର IIC ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯେଉଁ ପ୍ରିଲିମିନାରିଲି ଜଣାପଡ଼ିଛି, ଏମାନେ ମଦ ଖାଇଲା ପରେ ଯେଉଁ ନିଜ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯେଉଁ ଅଛନ୍ତି ସେଇଟା ଆମେ ଏକ୍ସପ୍ଲୋର କରୁଛୁ।
ସାର୍, କେବଳ ଦୁଇ ଜଣ ଥିଲେ ନା ଆଉ କିଏ ଥିଲେ ଏଠି?
ଅଲଗା ଲୋକ ବି ଥିଲେ ତାଙ୍କ ସାଙ୍ଗରେ ଯେଉଁ ଖାଉଥିଲେ ଇଏ କରିବାର, ତ ତାଙ୍କେ ବି ଆମେ ପଚରା ଉଚରା ଚାଲିଛି। ଅଲଗା କିଛି, ବଟ୍ ଯୋଉଟା ଯେଉଁ ଝଗଡ଼ା ହେଇଛି ସେଇଟା ପ୍ରିଲିମିନାରିଲି ଜଣା ପଡୁଛି କି ଜଣ ଜଣ ଭିତରେ ହିଁ ପଏଣ୍ଟ ଟୁ ପଏଣ୍ଟ ହେଇଛି।
ସାର୍, ବନ୍ଧୁକ କୋଉଠି ଆସିଥିଲା, କିଏ ରଖିଥିଲା?
ବନ୍ଧୁକ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଆସିଛନ୍ତି ତାଙ୍କ ନେଇକି ଆସିଥିଲେ ବୋଲି ଜଣା ପଡୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ସେ କୋଉଠୁରେ ଆଣିଛନ୍ତି, ପଟ୍ଟାମୁଣ୍ଡା ଥାନାର ତାଙ୍କର ଘର, କୋଉଠୁରେ ଆଣିଛନ୍ତି, କାନ ପ୍ରୋକ୍ୟୁର କରିଛନ୍ତି, ତା ବିଷୟରେ ବି ଆମେ ଫର୍ଦର ଇନଭେଷ୍ଟିଗେସନ କରିବା।
ସାର୍, ଯୋଜନାବଦ୍ଧ ହତ୍ୟା କହିପାରିବା ସାର୍?
ନାଇଁ, ଏଇଟା ଯେହେତୁ ତାଙ୍କର ମଦ ଖାଇଲା ପରେ ଯେଉଁ ପ୍ରିଲିମିନାରିଲି ଯେଉଁ ଜଣା ପଡ଼ିଛି, ଏଇଟା ସଡନ୍ ପ୍ରୋଭୋକେସନ ଉପରେ ହେଲା ଭଳିଆ ଜଣା ପଡୁଛି। ବଟ୍
ବନ୍ଧୁକ କେମିତି ସାର୍ ଆଣି ଆସିଥିଲା ସାର୍?
ଆମେ ସବୁ ପ୍ରକାରର ୟା ଭିତରେ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ। ଯୋଉଟା ଆକ୍ୟୁଜ ଯୋଉ ଅଛି ସେଇଟା ଏଇଠି ଆସିକି 15 ଦିନ ଏଇଠି ଆମର ଯୋଉ ଇଣ୍ଟେରିୟର କାମ ରୁହେ ସିଲିଂର, ସେଇଟା କରୁଥିଲେ। ତ ଏଇଠି ତାଙ୍କର ଯିବା ଆସିବା ଥିଲା ଇଏ ଘରରେ।
ଭଲ ସମ୍ପର୍କ ଥିଲା।
ତ ଆଉ ତାଙ୍କେ ଚିହ୍ନା ଥିଲା ଆଗରୁ, both were known to each other, ବର୍ଷ ଦେଢ଼ ବର୍ଷ ଠାରୁ ଜାଣିଥିଲେ ଏକ ଦୁସରାକୁ। ତ ସେଇଟା ନେଇକି ଆମେ ଭାବୁଛୁ କି ସେ ପ୍ରକାରର କିଛି ଇଏ ନାହିଁ, ବଟ୍ ଫିର୍ ବି हम लोग ସବୁ ଯୋଉ ଆଙ୍ଗେଲ୍ସ ଅଛନ୍ତି ସେଇଟା ଇନଭେଷ୍ଟିଗେଟ୍ କରାଯିବ।
ସବୁ ଧରା ହେଇଛନ୍ତି ସମସ୍ତେ?
ଯୋଉଟା ମେନ୍ ଯୋଉ ଅଛି ତାଙ୍କ ଆକ୍ୟୁଜ ଆଉ ୱେପନ୍ ବି ଆମେ ଧରିଛୁ। ଏବେ ଫର୍ଦର ଇନ୍ ଯୋଉ ସାଇଣ୍ଟିଫିକ୍ ଟିମ୍ ଅଛି ଆମର, ପ୍ରପର ତାର ସିଜର ଆଉ ଯୋଉ ପାରାଫର୍ନିଆଲିଆ ରହିଛି ସେଇଟା ଆମେ କମ୍ପ୍ଲିଟ୍ କରିବୁ।
ସାର୍, ଡେଥ୍ ପର୍ସନ ଘର ଲୋକଙ୍କୁ ଖବର ଦିଆଗଲାଣି, ଜାଣିଛନ୍ତି?
ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି, ତାଙ୍କୁ ବି ଇଣ୍ଟିମେଟ୍ କରିକି ଖୁବ୍ ଶୀଘ୍ର ଅଣାଯିବ।
ସାର୍, ଡେଥ୍ ଯିଏ ହେଲା ସେ କ'ଣ କରନ୍ତି?
ଠିକ୍, ଚଲୋ।
ଆପଣ ଶୁଣୁଥିଲେ କଟକ ଡିସିପି ଆମକୁ ପ୍ରତିକ୍ରିୟା ଦେଉଥିଲେ।
ଅଛି ବୋଲି ଜଣା, କିଛି ସ୍ପେୟାର ପାର୍ଟସର ବିଜନେସ୍ ଅଛି ପ୍ରିଲିମିନାରିଲି ଜଣା ପଡ଼ିଛି, ବଟ୍ ଆମେ ଫର୍ଦର ତା ଭିତରେ ବି ଦେଖୁଛୁ ତାଙ୍କର କନ ବ୍ୟବସାୟ ଥିଲା କନ ଥିଲା। ଠିକ୍, thank you.
ଆପଣ ଶୁଣୁଥିଲେ କଟକ ଡିସିପି ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ବିଶେଷ ଭାବରେ
ଋଷିକେଶ ଖିଲାରୀଙ୍କ ତରଫରୁ ପ୍ରତିକ୍ରିୟା, କଟକ ଡିସିପି ଯାହା ସୂଚନା ଦେଉଥିଲେ କି ଏ ଘଟଣା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ। ବିହାର ସିନା ଆରଜେଡି ସରକାର ନାହିଁ, କିନ୍ତୁ ଗବ୍ବର ସିଂ ହୁକୁମ ଏବେ ବି ଯେମିତି କାମ କରୁଛି, ନହେଲେ ସେଇ ଭାବ ଏବେ ପର୍ଯ୍ୟନ୍ତ ଯାଇନାହିଁ। ବିହାର ପାଟନାରେ ହୋଲି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଲାଲୁ ଯାଦବଙ୍କ ପୁଅ ତେଜ ପ୍ରତାପ ଯାଦବ ସର୍ବସମ୍ମୁଖରେ ପୋଲିସ ଅଧିକାରୀଙ୍କୁ ନାଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଜ ପ୍ରତାପଙ୍କର ହୋଲି କାର୍ଯ୍ୟକ୍ରମରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କୁ ଠୁମକା ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଖାଲି ଏତିକି ନୁହେଁ, ନାଚ ନହେଲେ ସସ୍ପେଣ୍ଡ କରି ଦିଆଯିବ ବୋଲି ହୁକୁମ ଜଣାଇଥିଲେ।
ठीक है, बुरा मत मानो,
ଘଟଣାକୁ ନେଇ ଏବେ ରାଜନୀତି ଜୋର ଧରିଛି।
होली है। और अभी सुनिए, ए सिपाही, ए दीपक, एक गाना बजाएंगे, उसमें तुमको ठुमका लगाना है, ठीक है? बुरा मत मानो, होली है। आज नहीं ठुमका लगाओगे तो सस्पेंड कर दिए जाओगे। बुरा मत मानो, होली है। बाबा हरिहर नाथ सोनापुरा में होली है।
ऑन रिकॉर्ड है, नीतीश जी 20 साल बिहार के मुख्यमंत्री, सबसे ज़्यादा अगर पुलिस वालों की हत्याएं हुई हैं तो नीतीश जी के राज में ही हुई हैं। ये साफ दिखाता है कि अपराधी बेलगाम हो चुके। बिहार का लॉ एंड ऑर्डर को ठीक करना, दुरुस्त करना अब इनके बस की बात नहीं रही।
सस्पेंड करने की तो उनको कोई पावर नहीं है, कोई हक नहीं है। और ये जंगल राज नहीं है, ये नीतीश कुमार जी का राज है, सुशासन है। वहाँ पुलिस वाले से वो आपकी सुरक्षा में गए हैं या ठुमका लगाने गए हैं, किस तरह की भाषा बोली जा रही है, ये बहुत दुर्भाग्यपूर्ण है। राजद के लोग अपनी मानसिकता से बाहर नहीं आए हैं, इसी का नतीजा है कि इस।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।